ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ସମସ୍ତଙ୍କୁ ମୋର ନମସ୍କାର। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆପଣମାନେ ଦେଖିପାରୁଥିବେ ମୁଁ ଏକା ଫୁଲ ତୋଳୁଛି, କିନ୍ତୁ ମୋ ପାଖ ହାତ ପାଉନାହିଁ ଏତେ ବାଟ। କ'ଣ କରିବା? ଆମେ କଢ଼ ତୋଳିକି ନେଇକି ପଳେଇବା କି? କଢ଼ ତୋଳିକି ନେଇକି ଯିବା ନା?
କଢ଼ କ'ଣ ହବ, ବାରି ଭିତରେ ମମି ତମର ଏତେ ଫୁଲ ହେଇଛି।
ବାରିରେ ହେଇଛି?
ହଁ, ବହୁତ ଫୁଲ।
ଚାଲ ଦେଖିବା।
ଚାଲ।
Let's go. ଆମ ତମ ଦୁନିଆ ମୋ ଦୁନିଆ ଥିଲା ରେ ଅଲଗା, ମୋ ମନ ହେଇଗଲା ଜାଗା, ତୁ ସପନ ରାଇଜ ପରି, ମୋ ଏମିତି ମାନେ ନଗରୀ ଆଖିଆରେ ଯୁଗ ଯୁଗକୁ ସିନ୍ଦୁର ରହିଯାଏ ମତେ ଆଜି, ତମେ ମୋର ମୁଁ ତୁମର। ଏଠି ଟଗର ଫୁଲ, ଟଗର ଫୁଲ ତୋଳିଦେବା ଦିଟା। ଦେଖନ୍ତୁ, ଇଏ ଆମ ବାରି। ପାଗିଲି ବୁଲେଇ ଦେ। ବର୍ତ୍ତମାନ ମୁଁ ଏବେ ଅଲରେଡ଼ି ଗାଧୋଇ ପାଧେଇ କାମ ଅଲରେଡ଼ି ସରିଯାଇଛି, ରୁଟି ଫୁଟି ଭଜା ସବୁ ସରିଯାଇଛି, କିନ୍ତୁ ଫୁଲଟା ବାକି ଥିଲା। ଫୁଲ ଯେହେତୁ ମାଆ ନାହାନ୍ତି, ତ ଫୁଲ ତୋଳିବା ପାଇଁ ମୁଁ ଆସିଛି। ଆଉ ଠାକୁର ପୂଜା କରିବି କେମିତି? ଫୁଲ ନ ନେଲେ ତୋଳି ତ ଏଇ ପାଗିଲି ହିଁ ମୋତେ ଦିଏ, କିନ୍ତୁ ଆଜି ଫୁଲ ତୋଳିକି ହିଁ ଦେଇନି। ତାପରେ ବହୁତ ରାଗ ଅଛି। ମୁଁ ତ ଏମିତିରେ ଫୁଲ ତୋଳି ମୋତେ ଆସେନି ଠିକ୍ ସେ, ହାତ ପାଏନି ଗୋଟେ ମୋର। Thank you. କିଏ ସିନା ଅଗାଧୁଆ ଫୁଲ ତୋଳେ, ମୁଁ ଗାଧେଇ ପାଧେଇ ଫୁଲ ତୋଳୁଛି ଆସି। ଫୁଲ ନାହିଁ, ଆସିଛି ନେବାକୁ। ଦେଖିପାରୁଥିବେ, ଇଏ ହେଉଛି ଆମ ବାରି। ତ ବାରି ଭିଡ଼ିଓ ଥରେ ଆଣିବି, ଆମ ବାରିରେ ସବୁ କ'ଣ ଲାଗିଛି ବାରି ଭିଡ଼ିଓ ଥରେ ଆଣିବି, ଆପଣମାନଙ୍କୁ ଦେଖେଇବି ତ ବାରିରେ ସବୁ କ'ଣ କ'ଣ ଲାଗିଛି। କିନ୍ତୁ ଏବେ ଟାଇମ୍ ରହୁନି, ଯେହେତୁ କମ୍ ଟାଇମ୍ ଅଛି ମୋ ପାଖେ, ତ ସୋ ସେଥିଲାଗି ମୁଁ ଆଣିପାରୁନି। ଆପଣମାନେ ବି ଭିଡ଼ିଓ ଦେଖୁଥାନ୍ତୁ ଆଉ ଏନ୍ଜୟ ବି କରୁଥାନ୍ତୁ। ଦେଖନ୍ତୁ କେତେ ସୁନ୍ଦର, କିନ୍ତୁ ଆମ୍ବ ଫଳିନି। ଏଠି ତ ଫୁଲ ହେଇନି। ଏରା କଣ କଢ଼ ନା? ଏରା ଫୁଲ ନା କଢ଼?
କଢ଼। ଚାଲ, ସେଇ କରକୁ ଯାଅ, ସେଇଟା।
କେତେ ବଡ଼ ଟଗର ହେଇଛି।
ମମି, ସେପଟେ ଧଳା ମନ୍ଦାର ହେଇଛି, ଚାଲ ଯିବା ସେଇପଟେ। ଦେଖ, ଏଇଠି ବି ନାଲି ମନ୍ଦାର ହେଇଛି, ମୁଁ ଆଣୁଛି। ଓହୋ ରେ, ଗଳି ପଇଲା।
ତୁ ମୋ ପାଦ ଫାଦ ଆଣିଛୁ। ବାଇଦୱେ, ଶିମିଳି ଗଛ ବୋଧେ ନା, ଶିମିଳି ଗଛରେ ବହୁତ କଣ୍ଟା। ତମ କଥା ମନେ ପଡ଼େ ଘଣ୍ଟାକୁ ଘଣ୍ଟା। ନାଇଁ, ଶିମିଳି ଗଛରେ ବହୁତ କଣ୍ଟା, ତମ କଥା ମନେ ପଡ଼େ ଘଣ୍ଟାକୁ ଘଣ୍ଟା। ଆଗେ ଗିଫ୍ଟ ଲିଷ୍ଟ ଯେତେବେଳେ ଦିଆ ହଉଥିଲା, ଏଇସବୁ ଜିନିଷ ଲେଖା ହଉଥିଲା।
ହଁ।
ଗିଫ୍ଟ ଲିଷ୍ଟ ତ ଉଠି ଅଲରେଡ଼ି ଟିକେ ଟିକେ ଯାଇଥିଲା, କିନ୍ତୁ ଆମ ବେଳକୁ ଗୋଟେ 2 ବର୍ଷ ଥିଲା ଗିଫ୍ଟ ଲିଷ୍ଟ। ତାପରେ ଗିଫ୍ଟ ଲିଷ୍ଟ ନା କ'ଣ, ଫୋନ ସବୁ ହେଇଗଲା।
ହୁଁ।
ମୁଁ କିଛି ଲଗେଇନି ନାହିଁ ସିନ୍ଦୁର। ସିନ୍ଦୁର ଲଗେଇବି।
ଚଳିବ। ଯିଏ ମୋ ସପନେ ଚୁନା ଚୁନା।
ହେଉଛି ହ୍ୱାଇଟ୍ ମନ୍ଦାର, ଧଳା, ଶିବଙ୍କର ଅତି ପ୍ରିୟ ଫୁଲ ଏଇଟା, ହ୍ୱାଇଟ୍ ମନ୍ଦାର। ସୋମବାର ନା ଶିବଙ୍କ ମୁଣ୍ଡରେ ଏହାକୁ ମାନେ ଦେବୁ, ବହୁତ ଭଲ। କିନ୍ତୁ ମୋ ବାପାଙ୍କର ଗଛରୁ ଗୋଟେ ଫୁଲ ପଳେଇଲେ ବାପା ଗାଳି କରି ପାଟି, କାହିଁକି ମୋ ଗଛରୁ ଏତେ ଫୁଲ ଗଲା? ମାନେ ସବୁବେଳେ ଗଛରେ ଫୁଲ ରହିବାଟା କ'ଣ ତୋଳା ହବ? ଦେଖନ୍ତୁ, ଇଏ ହେଉଛି ରଙ୍ଗନ। ଏଥିରେ ଆହୁରି ଯୋଉ ଅଛି ଗଛ। ମୁଁ ଜଷ୍ଟ ଗାଧେଇକି ଅଲରେଡ଼ି ଆସିଛି ହାରି, ସିନ୍ଦୁର ଫିନ୍ଦୁର କିଛି ଲଗେଇନି। ମୁଁ ଭାବିଲି ଏକାଥରେ ଫୁଲ ତୋଳିକି ନେଇକି ଯିବି, ସିନ୍ଦୁର ଫିନ୍ଦୁର ଟିକେ ଲଗେଇଦେବି, ପୂଜା କରିବି। ଯିବା ଘରକୁ। ବାରି ଭିତରେ ଥରେ ଆଣିବା।
ହଁ, ଫ୍ରିରେ ଥିବା ଆଣିବା।
ଓକେ, ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ସବୁ ପସନ୍ଦ ଆସିବ, ମୋ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆପଣମାନଙ୍କ ଭଲ ପାଇବା ଆଉ ସପୋର୍ଟ ମୋର ନିହାତି ଆବଶ୍ୟକ। ଓକେ, ଆପଣ ମୋ ଭିଡ଼ିଓ ସବୁବେଳେ ଦେଖୁଥାନ୍ତୁ ଆଉ ମୋତେ ଢେର ସାରା ଭଲ ପାଇବା ଦେଉଥାନ୍ତୁ। ଆଜି ପାଇଁ ରହୁଛି ଏ ଭିଡ଼ିଓରେ, ଟାଟା, ବାଏ ବାଏ। ମୁଁ ଓଢ଼ଣା ବି ଠିକ୍ସେ ପକେଇନି। କହୁନୁ, ଆଜି ଆମ ଫୁଲର ବହୁତ ମନ ଦୁଃଖ ଅଛି, କ'ଣ ହେଇଛି? ରାଗି ପଳେଇଲା ରେ, ବାପରେ ବାପ, କେତେ ରାଗ।